ସମସ୍ତଙ୍କୁ ନମସ୍କାର। ସ୍ୱଳ୍ପ ସମୟ ଭିତରେ ଆପଣ ଆସି ଏଠି ପହଞ୍ଚି ପାରିଲେ, ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ବିଜୁ ଜନତା ଦଳ ତରଫରୁ। ମୁଁ ଆଜି ଆପଣଙ୍କ ପାଖରେ ଯାହାଙ୍କୁ ପରିଚୟ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କର ପରିଚୟ ବିଷୟରେ ଆପଣ ସମସ୍ତେ ଅବଗତ। ସେ ପୂର୍ବତନ ରାଜ୍ୟସଭା ସଦସ୍ୟା, ସେ ପୂର୍ବତନ ଆଡ଼ଭାଇଜର ଥିଲେ, ସେ ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ଦକ୍ଷ ନେତ୍ରୀ, ଜଣେ ନେତ୍ରୀ ଯାହାଙ୍କର ସାରା ଓଡ଼ିଶାରୁ ଯାହାଙ୍କର ଏକ୍ସପିରିଏନ୍ସ ଅଛି, ଜଣେ ନେତ୍ରୀ ଯାହାଙ୍କର ଦକ୍ଷତା ବିଭିନ୍ନ କ୍ଷେତ୍ରରେ ପ୍ରତିପାଦିତ କରିଛନ୍ତି ଏବଂ ଦଳ ଏବଂ ସେତେବେଳର ଗଭର୍ଣ୍ଣମେଣ୍ଟ ମଧ୍ୟ ଅନେକାଂଶରେ ୟାଙ୍କ ଦ୍ୱାରା ଅନେକ କାମରେ ଯେଉଁ ଦିଗ ଯେମିତି ଦିଅନ୍ତି। ଆମେ ଖୁସି ଯେ ଆଜି ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ, ସରୋଜିନୀ ଅପା ଆମ ଗହଣରେ ଅଛନ୍ତି। ସିଏ ଯେଉଁ ଗତକାଲିର ଯେଉଁ ନିଷ୍ପତ୍ତି, ଆମ ଦଳରେ ଯିଏ ଥିଲେ ମମତା ମହନ୍ତ ମହୋଦୟା, ଯାହାଙ୍କୁ ପଠାଯାଇଥିଲା ରାଜ୍ୟସଭା, ତାଙ୍କ ଉପରେ ଆଜି ସରୋଜିନୀ ଅପା ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ। ମ୍ୟାଡ଼ାମ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋ ପାଖରେ ବସିଛନ୍ତି ଲେଲିନ ବାବୁ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ଆମେ ଏଠି ପ୍ରେସ୍ କନଫରେନ୍ସ କରୁଛୁ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯେଉଁ ରାଜ୍ୟସଭା ସଦସ୍ୟା ମମତା ମହାନ୍ତ, ଯିଏକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଚଞ୍ଚକତା କରି ଇସ୍ତଫା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ବହୁବିଧ ଯୋଜନା କରିଥିଲେ ଏବଂ ସେହି କ୍ରମରେ ମମତା ମହାନ୍ତଙ୍କ ପରି ଜଣେ କୁଡ଼ମୀ ସମାଜର ପଛୁଆ ବର୍ଗର ମହିଳା ପ୍ରଥମେ ଜିଲ୍ଲା ପରିଷଦ ସଭ୍ୟା ଭାବରେ, ଜିଲ୍ଲା ସଭାନେତ୍ରୀ ଭାବରେ ଏବଂ ତାପରେ ରାଜ୍ୟସଭା ସଦସ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ ମନୋନୀତ କରାଯାଇଥିଲା। ଆମର ସୌଭାଗ୍ୟ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଏବଂ ମମତାଙ୍କ ପରି ଅନେକ ମହିଳାଙ୍କୁ ଲୋକ ପ୍ରତିନିଧି ଭାବରେ ତାଙ୍କୁ ସାମର୍ଥ୍ୟ ଏବଂ ସୁଯୋଗ ଦେଇ ଆସିଛନ୍ତି। ନବୀନ ସରକାର କୁଡ଼ମୀ ସମାଜର ଉନ୍ନତି ପାଇଁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ 25 ଲକ୍ଷ ଟଙ୍କା ଲେଖାଏଁ କୁଡ଼ମୀ ଭବନ ନିର୍ମାଣ କରିବା ପାଇଁ ପ୍ରଦାନ କରାଯାଇଛି ଏବଂ ରାଇରଙ୍ଗପୁରଠାରେ କୁଡ଼ମୀ ଭବନ ନିର୍ମାଣ ପାଇଁ 30 ଡେସିମିଲ ଜମି ପ୍ରଦାନ କରି 1 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା ଏବଂ ବର୍ତ୍ତମାନ ବି ମଧ୍ୟ ନିର୍ମାଣାଧୀନ କାର୍ଯ୍ୟ ଚାଲୁ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ତ ଏହି ପରିପ୍ରେକ୍ଷୀରେ ମମତା ତାଙ୍କର ଇସ୍ତଫା ପତ୍ରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଭିତ୍ତିହୀନ ଏବଂ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହାନ୍ତ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର କୁଡ଼ମୀ ସମାଜ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧୋକା ଦେଇଛନ୍ତି। ଆଗାମୀ ଦିନରେ ମୟୂରଭଞ୍ଜବାସୀ ମମତା ମହାନ୍ତଙ୍କୁ ଉଚିତ ଜବାବ ଦେବେ। ସମୁଦାୟ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏହା ପଛରେ ଏକ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଜଳ ଜଳ ଦିଶୁଛି ପରି ଲାଗୁଛି। ଧନ୍ୟବାଦ।